ପ୍ରଥମେ ଭଦ୍ରକବାସୀ ସମସ୍ତ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ନିର୍ବିଶେଷରେ ଶାନ୍ତି ଶୃଙ୍ଖଳା ଏବଂ ସଦ୍ଭାବନା ବଜାୟ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ ଜଣାଉଛି। ଜିଲ୍ଲାପାଳ ରିଟାୟାର୍ଡ଼ ହେଲା ପରେ ମଧ୍ୟ ରାଜ୍ୟ ସରକାର 7 ଦିନ ଧରିକରି ଜିଲ୍ଲାପାଳ ଦେଇପାରିଲେ ନାହିଁ। ଏଟା ନିଶ୍ଚିତ ରୂପରେ ପ୍ରଶାସନର ବିଫଳତା ଏବଂ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ଯଦି ଠିକ୍ ସମୟରେ ଯେଉଁମାନେ ରାମ ସୀତାଙ୍କର ବିରୋଧ ଆପଣଙ୍କର ବିଷୟରେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ, ତାଙ୍କର ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। ସେଥିରେ ମଧ୍ୟ ପ୍ରଶାସନ ବିଫଳ। ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ଏଇଭଳି ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ଏଟା ସମସ୍ତଙ୍କର ମନରେ ପ୍ରଶ୍ନବାଚୀ ଠିଆ କରିଛି। ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରିବି ଯେ ପୋଲିସ ପ୍ରଶାସନ ଗମ୍ଭୀରତାର ସହ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଶାସକ ମଧ୍ୟ ସେଥିରେ ମୁଖ୍ୟ ଭୂମିକା ନିର୍ବାହ କରନ୍ତୁ।